ନମସ୍କାର। ମସୁର ଡାଲି ବନାଇବା ପାଇଁ ଗୋଟେ ପ୍ରେସର କୁକରରେ 2 କପ୍ ପାଣି, ମସୁର ଡାଲି 1 କପ୍, ଲୁଣ 1 ଟି ସ୍ପୁନ୍, ହଳଦୀ 1 ଟି ସ୍ପୁନ୍, 1 ଟି ସ୍ପୁନ୍ ଜିଞ୍ଜର, ଗୋଟେ ତେଜପତ୍ର ଏବଂ ଟମାଟୋ ଆଉ ଚାରିଟା ରସୁଣ, ଅଦା ଏସବୁ ନେଇଯାଆନ୍ତୁ। ତାପରେ ପ୍ରେସର କୁକର୍ ଦେଇଦିଅନ୍ତୁ। ମସୁର ଡାଲି ସିଝି ଯାଇଥିବ। ଡାଲିକୁ ଭଲ ଭାବରେ ଡଙ୍କିରେ ମ୍ୟାଶ୍ କରିଦିଅନ୍ତୁ, ଯେମିତି ଟମାଟୋଟା ଭଲରେ ଡାଲିରେ ମିଶିଯିବ। ମସୁର ଡାଲି ଆଖି ପାଇଁ ବହୁତ ଭଲ, ସେଥିରେ ଭିଟାମିନ୍ ଏ, ସି, ଇ ଥାଏ। ଦେନ୍ ଆମେ ତଡ଼କା ପାଇଁ ଫୁଟେଇବା ପାଇଁ ଡାଲି, ସେ ଗୋଟେ କଡ଼େଇରେ ତେଲ ନେଇଯିବା। ସେଥିରେ ଫୁଟଣ ମାନେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେବା, ଜିରା ପକାଇଦେବା ଆଉ ସେଥିରେ ପିଆଜ ଗୋଟେ ଭଲ ଭାବରେ ଭାଜିଦେବେ। ଆପଣ ଏଇଠି ଚାହିଁଲେ ମାନେ ଲାଷ୍ଟକୁ ଧନିଆ ପତ୍ର ବି ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ ଡାଲିକୁ। ତାପରେ ଡାଲି ଆମେ ଯେଉଁ ସିଝେଇକି ରଖିଥିଲେ, ସେଇଟା ଏଥିରେ ପକାଇଦେଲେ ଆଉ ତାକୁ ମିକ୍ସ କରିଦେଲେ ମସୁର ଡାଲି ରେଡ଼ି ହେଇଯିବ। ଆପଣ ଏହାକୁ ଭାତ ରୁଟି ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଆଉ ଏମିତି ଭିଡ଼ିଓସ୍ ପାଇଁ। Thank you for watching.